ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ସମାଜର ଲୋକେ କରୋନା ଟେଷ୍ଟକୁ ବିରୋଧ କରୁଛନ୍ତି। ଆମେ ନିୟମ ରାଜାଙ୍କୁ ପୂଜା କରୁଛୁ, ଆମର କିଛି ହେବ ନାହିଁ ବୋଲି କହି ଟେଷ୍ଟକୁ ବିରୋଧ କରୁଛନ୍ତି। ଏନେଇ ନିୟମଗିରି ସୁରକ୍ଷା ମଞ୍ଚର ସଭାପତି ଶକକା ଲଦ କହିଛନ୍ତି ଯେ ନିୟମ ରଜାଙ୍କୁ ପୂଜା କରୁଥିବାରୁ ସେମାନଙ୍କର କିଛି ହେବ ନାହିଁ। ଆଜି ନିୟମଗିରି ପାହାଡ଼ ତଳେ ଥିବା ପରସାଲିରେ ପ୍ରଶାସନ ପକ୍ଷରୁ କରୋନା ଟେଷ୍ଟ ହେବାର ଥିଲା। ଏଥିଲାଗି ଗାଁରେ ଟିମ୍ ପହଞ୍ଚିଥିଲେ ମଧ୍ୟ କନ୍ଧ ସମାଜର ଲୋକେ ତାଙ୍କୁ ସହଯୋଗ କରିନଥିଲେ। ଟିମ୍ରେ ଥିବା କଲ୍ୟାଣସିଂହପୁର ବିଡିଓ କହିଛନ୍ତି, ଏନେଇ ଲୋକଙ୍କୁ ବୁଝାସୁଝା କରାଯାଉଛି।
ପୂଜା କରୁଛୁ, କରୋନା ନ ଆସୁ, ଆମକୁ କରୋନା କିଛି ନାହିଁ। ଆମେ ଭଗବାନଙ୍କୁ ପୂଜା ଦେଉଛୁ, ଆଉ ଭଗବାନଙ୍କୁ ପୂଜା ଦେଲେ ଆଉ କେମିତି କରୋନା ଆଇବ ଆମର ଗାଁ? ଆମର ଗାଁ ବୋଲେ କରୋନା ବୋଲେ କାହାକୁ ନାହିଁ।
ଏଇଟା ଆଜି ଆସିକି ସମସ୍ତ ଲୋକଙ୍କୁ ଯାଇକିରି ଆମେ ବୁଝାସୁଝା କଲୁ ଆସିକି ଟେଷ୍ଟିଂ କରିବା ପାଇଁ। ସେ ଭିତରୁ ପୁରୁଷ ଲୋକ କେତେ ରାଜି ହେଉଛନ୍ତି, ଆସୁଛନ୍ତି, ଆଉ ମହିଳାମାନେ କେତେ ଜଣ ରାଜି ହେଉନାହାନ୍ତି। ସେଥିପାଇଁ ବୋଲି ଆମେ ସନ୍ଧ୍ୟାରେ ସେ ଗାଁ ଲୋକର ମୁଖିଆଙ୍କୁ କହିଛୁ ଯେ ବସିକି ଆଉ ଥରେ ଡିସାଇଡ଼୍ କରିବେ ସେମାନେ। କାଲିକି ପୁଣି ଥରେ ଆସିକି ଆମେ।